ତ ଆଜିର ରୋଷେଇ ହେଲା ଚିକେନ୍ ଆଳୁ ଝୋଳ। ପୁରା ଏକଦମ ସିମ୍ପଲ୍ ୱେରେ ବନେଇ ନେବା, କିଛି ଝିଞ୍ଝଟ ନାହିଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ ଆଳୁ ଝୋଳ ବନେଇବା ପାଇଁ ମୁଁ ସବୁଠୁ ପ୍ରଥମ ନେଇଛି ଏଠି ଚିକେନ୍ 1 କେଜି। ତ ସବୁଠୁ ପ୍ରଥମ କ'ଣ କରିବା ନା, ଗରମ ପାଣିରେ ଚିକେନ୍କୁ ଧୋଇ ନେବା। 2ରୁ 3 ଥର ଧୋଇ ନେବା। ଗରମ ପାଣିରେ ଧୋଇବା ଦ୍ୱାରା କ'ଣ ହେବ ନା, ଆଇଁଷା ଯେଉଁ ସ୍ମେଲ୍ ଥାଏ ନା, ସେଇଟା ପୁରା ରିମୁଭ୍ ହେଇଯିବ। ଏବେ ଆ ଦେହରେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଆମେ ଦେଇଦେବା ଏଠି ହଳଦୀ, ଆଉ ଆ ଦେହରେ ଦେଇଦେବା ଆମେ ହାଫ୍ ଛୋଟ ଚାମଚ ଲେମ୍ବୁ ରସ। ଏଠି ମୁଁ ଫାଳେ ଛୋଟ ଲେମ୍ବୁ ବ୍ୟବହାର କରୁଛି। ତା ମଞ୍ଜି ବାହାର କରିନେବା ଆଉ ଲେମ୍ବୁ ରସ ଆ ଦେହରେ ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା କ'ଣ ହେବ ନା, ଏକ ତ ଚିକେନର ଯେଉଁ ବ୍ୟାଡ଼୍ ସ୍ମେଲ୍ ଥାଏ ନା, ସେଇଟା ଏକଦମ ଆସିବନି।
ଏବେ ମୁଁ ଆ ଦେହରେ ପକାଇ ଦେଉଛି ସୋରିଷ ତେଲ। ସୋରିଷ ତେଲ ଏଠି ମୁଁ 2 ବଡ଼ ଚାମଚ ଦେଉଛି। ତ ଯେଉଁ ନର୍ମାଲ୍ ଚାମଚରେ ମୁଁ ମାପିଥିଲି ହଳଦୀ ଲୁଣ, ସେଇ ଚାମଚରେ ମୁଁ ଏଠି 2 ବଡ଼ ଚାମଚ ଦେଇଦେଉଛି ସୋରିଷ ତେଲ। ଭଲ ଭାବରେ ହଳଦୀ ଲୁଣକୁ ଚିକେନରେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆ ଦେହରେ ଆଡ଼୍ କରିନେବା ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟି ନେଇଥିଲି। ପୁରା ପତଳା ପତଳା କରି କାଟି ନେବେ ଆଉ ଆ ଦେହରେ ଆଡ଼୍ କରିନେବା। ଏବେ ମୁଁ ଆ ଦେହରେ ପକାଇ ନେଉଛି କଞ୍ଚା ଲଙ୍କା। ଏଠି ମୁଁ 3ଟା କଞ୍ଚା ଲଙ୍କାକୁ ମଝିରେ ଚିରି ଦେଉଛି ଆଉ ତାକୁ ପକାଇ ନେଉଛି। ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ଅସମ୍ ଫ୍ଲେଭର୍ ଆସିବ, ଥରେ ଟ୍ରାଏ କରିବେ।
ଏବେ ଆ ଦେହରେ ଆଡ଼୍ କରିନେବା 2ଟା ରସୁଣ। ତ ଏଠି ମୁଁ 2ଟା ରସୁଣକୁ ନା, ତା ଉପରେ ଯେଉଁ ଚୋପା ଥିଲା ତାକୁ ହଟେଇ ଦେବା, ପୁରା ଭଲ ଭାବରେ ସଫା କରିଦେବା। ଯଦି ତା ଦେହରେ ମାଟି ଫାଟି ଲାଗିଛି, ଭଲ ଭାବରେ ରିମୁଭ୍ କରିନେବା। ଏବେ ତା ଦେହରେ ଆଡ଼୍ କରିନେବା। ତ ଭଲ ଭାବରେ ସବୁ ଜିନିଷକୁ ଚିକେନରେ ମ୍ୟାରିନେଟ୍ କରିନେବା। ତ ଏଇଠି ଦେଖନ୍ତୁ, ଆମର ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଏବେ କ'ଣ କରିବାକୁ ଅଛି? ଏବେ ଆକୁ ଆମକୁ ଢାଙ୍କିକି ଛାଡ଼ିଦେବାକୁ ଅଛି ଅଧଘଣ୍ଟେରୁ 40 ମିନିଟ୍। ଯେତେ ସମୟ ଆପଣ ଆକୁ ମ୍ୟାରିନେଟ୍ କରିବେ, ସେତେ ଆପଣଙ୍କର ଚିକେନ୍ ସଫ୍ଟ ହେବ, ଜୁସି ହେବ, ୟମି ହେବ। ଏଠି ମୁଁ ଟୋଟାଲ୍ 1 କେଜି ଚିକେନ୍ ବ୍ୟବହାର କରୁଛି। ସେଇ ହିସାବରେ ମୁଁ ସବୁ ମସଲା ମେଜରମେଣ୍ଟ ରଖିଛି। ଆପଣ ଚାହିଁବେ ତ ଯେତେ ଚିକେନ୍ ନେବେ, ସେଇ ହିସାବରେ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ମୁଁ ଆଳୁ ନେଇଥିଲି, ଛୋଟ ଆଳୁ ନେଇଥିଲି। ଏଠି ନୂଆ ଆଳୁ ଏଇଟା ବ୍ୟବହାର କରୁଛି ମୁଁ। ଚୋପା ନଗା ବି ନେଇପାରିବେ। ଅଳ୍ପ କିଛି ହଳଦୀ ଆଉ ଲୁଣ ଗୋଳେଇ ନେବା। ଏଠି ମୁଁ 2 ଫାଳ କରି କାଟି ନେଇଛି। ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଏଠି ଚିକେନ୍ ଆଳୁ ଝୋଳ ବନାଉଛେ, ତ ଆଳୁ ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିଦେବା। ଆ ଦେହରେ ଏବେ ଆଡ଼୍ କରିନେବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲର ଫ୍ଲେଭର୍ ବହୁତ ହି ଭଲ ଆସେ ଆଉ ଚିକେନ୍ ତରକାରୀରେ ସୋରିଷ ତେଲ ହିଁ ବ୍ୟବହାର କରନ୍ତୁ। ଯେପର୍ଯ୍ୟନ୍ତ ନା ତେଲ ଭଲ ଭାବରେ ଗରମ ହେଇକି ଧୂଆଁ ନ ଉଠି ଆସୁ, ସେପର୍ଯ୍ୟନ୍ତ ତାକୁ ଗରମ କରିନେବେ। ଏବେ ଆଳୁକୁ ଆମକୁ ଭାଜି ନେବାକୁ ଅଛି। ଆଗେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବେ, ତାପରେ ଲୋ ଟୁ ମିଡ଼ିୟମ୍ କରିକି ଆକୁ ଢାଙ୍କିକି ଆମକୁ ଛାଡ଼ିଦେବାକୁ ଅଛି। ଆଳୁକୁ ଆମକୁ ପୁରା ଲାଲ ଲାଲ କରି ଭାଜି ନେବାକୁ ଅଛି। 60 ଟୁ 70% ଏଇଠି ଆମେ କୁକ୍ କରିନେବା। ଆଳୁ ଭଲ ଭାବରେ ଏଇଠି ଭଜା ହେଇଗଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବା। ତ ଏଇଠି ଦେଖନ୍ତୁ, ଆଳୁ ଆମର ଭଜା ହେଇଗଲାଣି, ରିମୁଭ୍ କରିଦେବା। ଏବେ କଢ଼େଇରେ ପକାଇ ନେବା 2 ବଡ଼ ଚାମଚ ସୋରିଷ ତେଲ, 2ଟା ତେଜପତ୍ର ଏଇଠି ମୁଁ ପକାଇ ଦେଉଛି। ଏବେ ଆମକୁ କ'ଣ କରିବାକୁ ଅଛି? ଏବେ ଆକୁ ଭଲ ଭାବରେ ଭାଜି ନେବାକୁ ଅଛି 10ରୁ 15 ସେକେଣ୍ଡ। ଆ ଦେହରେ ଆଡ଼୍ କରିନେବା ଗୋଟେ ଛୋଟ ଚାମଚ ଜିରା, 2ଟା ଅଳେଇଚ।
ଅଳେଇଚକୁ ଏଠି ଛେଚିକି ପକାଇବେ, ନହେଲେ ମୁହଁରେ ଛିଟିକି ପଡ଼ିବାର ଚାନ୍ସ ଥାଏ। ଭଲ ଭାବରେ ଆକୁ ଭାଜି ନେବାକୁ ଅଛି। ଏବେ ଆ ଦେହରେ ଆଡ଼୍ କରିନେବା 3ଟା ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେବା। ଏଇଠି 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ସ୍ଲାଇସ୍ କରି ନେଇଥିଲି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବାକୁ ଅଛି।
ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜି ନେବେ। ଏଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ସଫ୍ଟ ହେବା ଷ୍ଟାର୍ଟ ହେଲାଣି। ପିଆଜକୁ ବେଶୀ ସମୟ ଆମକୁ ଭାଜିବାକୁ ନାହିଁ, ମାନେ ପୁରା ବ୍ରାଉନ୍ କଲର୍ କରିବାକୁ ନାହିଁ। ହାଲକା ଯେମିତି ଟ୍ରାନ୍ସପାରେଣ୍ଟ ହେଇଯିବ ନା, ସେ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆ ଦେହରେ ଗୋଟେ ଛୋଟ ଚାମଚ ଆମେ ଲୁଣ ପକାଇଦେବା। ଲୁଣ ଆଗେ ଅଲରେଡ଼ି ଆମେ ମ୍ୟାରିନେସନ୍ କରିଲା ସମୟରେ ବି ପକାଇଛନ୍ତି ଆଉ ଆଳୁରେ ବି ଲୁଣ ଭାଜିଲା ସମୟରେ ପକାଇଛନ୍ତି, ତ ଦେଖିକି ସ୍ୱାଦ ଅନୁସାରେ ହିଁ ଲୁଣ ପକାଇବା। ଏବେ ଆ ଦେହରେ ଆମେ ପକାଇ ନେବା 2 ବଡ଼ ଚାମଚ ଅଦା ବଟା ଆଉ 2 ବଡ଼ ଚାମଚ ରସୁଣ ବଟା। ଯେତିକି ଆମେ ଅଦା ପକାଇବା, ସେତିକି ସେମ୍ କ୍ୱାଣ୍ଟିଟିରେ ଆମେ ଏଠି ରସୁଣ ପକାଇ ନେଉଛି। ତ ଏବେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଆକୁ କଞ୍ଚା ଫ୍ଲେଭର୍ ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ଫ୍ଲେଭର୍ ନ ଚାଲିଯାଉ, ସେ ପର୍ଯ୍ୟନ୍ତ ଭାଜି ନେବା। ତ ଫ୍ଲେମ୍ଟାକୁ ଆମକୁ ମିଡ଼ିୟମ୍ ଟୁ ହାଇ କରିନେବାକୁ ଅଛି। ଏବେ ମୋ ଦେହରେ ଆଡ଼୍ କରାଯାଉଛି ଲଙ୍କା ପେଷ୍ଟ। ତ ଏଠି ଶୁଖିଲା ଲଙ୍କାକୁ ମୁଁ ବାଟି ନେଇଥିଲି। ଗରମ ପାଣିରେ ଭିଜେଇ ନେବେ ଆଉ ତାକୁ ବାଟି ନେବେ, ଭଲ କଲର୍ ଆଣିବ। ଯଦି ଏଠି ଆପଣ ଲଙ୍କା ପେଷ୍ଟ ନ ଦେବାକୁ ଚାହୁଁଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ସେଥିରେ ବଢ଼ିଆ କଲର୍ ବି ଆସେ ଆଉ ଟେଷ୍ଟ ବି ଭଲ ଆସେ। ତ ଏଠି ମୁଁ 3 ଛୋଟ ଚାମଚ ଦେଇଦେଉଛି ଲଙ୍କା ପେଷ୍ଟ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ଆକୁ ଢାଙ୍କିକି ଆମକୁ ଛାଡ଼ିଦେବାକୁ ଅଛି, ଯେପର୍ଯ୍ୟନ୍ତ ତା'ର ତେଲ ନା ସେପାରେଟ୍ ହେଇଯାଉ, ଭଲ ଭାବରେ କଷି ହେଇନଯାଉ। ତ 3 ମିନିଟ୍ ପରେ ପ୍ରାୟ ଦେଖିବା, ତେଲ ଭଲ ଭାବରେ ଆମର ସେପାରେଟ୍ ହେଇଗଲାଣି, ତେଲ ଛାଡ଼ିଦେଲାଣି ଭଲ ଭାବରେ।
ଭଲ ଭାବରେ ଆମର ମସଲା କଷା ବି ହେଇଗଲାଣି। ଏକଦମ ଅଦା ରସୁଣର ସ୍ମେଲ୍ ବି ନ ଆସୁନଥିବ, ଚେକ୍ କରିନେବେ ଥରେ। ଏବେ ଆ ଦେହରେ ଅଳ୍ପ କିଛି ମାତ୍ରାରେ ପାଣି ଦେଇଦେବା, ଯାହାଦ୍ୱାରା କ'ଣ ହେବ ନା ଆମର ମସଲା ତଳେ ଜମାରୁ ଲାଗିବନି। ଏବେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଯେତେବେଳେ ମସଲା କଷିବା ନା, ସେ ସମୟରେ ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବା। ଏବେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ତ ଫ୍ଲେମ୍ଟାକୁ ପୁରା ଲୋ କରିନେବା। ଆ ଦେହରେ ମୁଁ ଆଡ଼୍ କରିନେଉଛି ଛୋଟ ଚାମଚ ହଳଦୀ ଗୁଣ୍ଡ, ଛୋଟ ଚାମଚ ଲଙ୍କା ଗୁଣ୍ଡ, ଛୋଟ ଚାମଚ ଆମେ ଆ ଦେହରେ ଆଡ଼୍ କରିନେବା ଗରମ ମସଲା, ଆଉ ଆ ଦେହରେ ଆଡ଼୍ କରିନେବା ଭଜା ହେଇଥିବା ଜିରା ଆଉ ଧନିଆ ଗୁଣ୍ଡ। ନର୍ମାଲ୍ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ଆଡ଼୍ କରିପାରିବେ ଗୋଟେ ବଡ଼ ଚାମଚ। ଏବେ ଆ ଦେହରେ କିଛି କସ୍ତୁରୀ ମେଥିକୁ ହାତରେ ଦଳିକି ମୁଁ ଆଡ଼୍ କରିନେଉଛି ଗୋଟେ ବଡ଼ ଚାମଚ। ଏବେ ଆ ଦେହରେ ଆଡ଼୍ କରିନେବା ଟମାଟର ପେଷ୍ଟ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ତା ପ୍ୟୁରି ବନେଇ ନେଇଥିଲି, ତାକୁ ଆଡ଼୍ କରିନେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ଆକୁ ଆମକୁ କ'ଣ କରିବାକୁ ଅଛି ନା କଷି ନେବାକୁ ଅଛି ମିଡ଼ିୟମ୍ ଫ୍ଲେମ୍। ଯେତେବେଳେ ଆପଣ ଲଙ୍କା ଗୁଣ୍ଡ ସବୁ ମସଲା ପକାଇବେ ନା, ସେତେବେଳେ ଫ୍ଲେମ୍ଟାକୁ ଲୋରେ ରଖିବେ, ଆଉ ଯେତେବେଳେ ଟମାଟର ପକାଇବେ ସେତେବେଳେ ମିଡ଼ିୟମ୍ ଫ୍ଲେମ୍ କରିନେବେ ଆଉ ସବୁକୁ ଭଲ ଭାବରେ କଷି ନେବାକୁ ଅଛି। ତ ଗୁଣ୍ଡ ମସଲାକୁ କଷିବା ପାଇଁ ବେଶୀ ସମୟ ଲାଗେ ବି ନାହିଁ। ତ ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷା ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିନେବା ମ୍ୟାରିନେଟ୍ କରାହେଇଥିବା ଚିକେନ୍। ତ ଚିକେନ୍କୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ନା, ପ୍ରାୟ ଆକୁ ଅଧା ଘଣ୍ଟା ମୁଁ ମ୍ୟାରିନେଟ୍ କରି ରଖିଥିଲି, ଆଉ ଅଧା ଘଣ୍ଟା ହିଁ ମ୍ୟାରିନେଟ୍ କରିବ। ଯଦି ସମୟ ନାହିଁ ତାହେଲେ ଆପଣ କମ୍ ସେ କମ୍ 10ରୁ 15 ମିନିଟ୍ ମ୍ୟାରିନେଟ୍ କରିପାରିବେ, କିନ୍ତୁ ଯେତେ ସମୟ ମ୍ୟାରିନେଟ୍ କରିବେ ଭଲ ଭାବରେ ତା ରେଜଲ୍ଟ ଆସିବ। ଏବେ ଆମକୁ ମସଲା ସହିତ ଚିକେନ୍କୁ କଷି ନେବାକୁ ଅଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଚିକେନ୍କୁ ଆଉ ମସଲାକୁ ଗୋଳେଇ ସାରିଲିଣି। ଏବେ ଆମକୁ କ'ଣ କରିବାକୁ ଅଛି? ଫ୍ଲେମ୍ଟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କରିନେବାକୁ ଅଛି ଆଉ ଭଲ ଭାବରେ ଚିକେନ୍କୁ ଆମକୁ କଷି ନେବାକୁ ଅଛି। 2ରୁ 3 minute medium to high flame କଷି ନେବେ। ଏବେ ଏଇଠି ଦେଖନ୍ତୁ, ଢାଙ୍କିକି ଆମେ ଆକୁ ଛାଡ଼ିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। 5ରୁ 6 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ବାହାର କରିନେବେ। ଏଇଠି ଦେଖନ୍ତୁ, ହାଲକା ହାଲକା ଆମର ଚିକେନ୍ ବି ଶ୍ରିଙ୍କ ହେବା ଷ୍ଟାର୍ଟ ହେଲାଣି, ଆଉ ଚିକେନ୍ରେ ଯେଉଁ ପାଣି ଥାଏ ସେଟା ବାହାରି ଆସିଲାଣି। ଏକଦମ ପରଫେକ୍ଟ ଆମର ଚିକେନ୍ କଷା ଏକଦମ ଷ୍ଟାର୍ଟ ହେଲାଣି। ତ ଆମକୁ ଏଇ ମତଲବ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆମକୁ ଚିକେନ୍କୁ 10 ମିନିଟ୍ ଟୋଟାଲ୍ କଷି ନେବାକୁ ଅଛି। ଷ୍ଟାର୍ଟିଂରେ 2 ମିନିଟ୍ ବିନା ଢାଙ୍କୁଣୀରେ, ଢାଙ୍କିକି ଆମକୁ 3 ମିନିଟ୍, ତାପରେ ଆମେ ପୁଣି ଢାଙ୍କିଦେବା, ଢାଙ୍କିକି ଆକୁ ଛାଡ଼ିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆମର ଚିକେନ୍ ବଢ଼ିଆ କିଣି ଏକଦମ କଷା ହେଇଗଲାଣି। ଏବେ କ'ଣ କରିବାକୁ ଅଛି? ଏବେ ଫ୍ଲେମ୍ଟାକୁ ଆମେ ମିଡ଼ିୟମ୍ରେ କରିନେବା ଆଉ ଭଲ ଭାବରେ ଆକୁ ମିକ୍ସ କରିନେବା। ମଝିରେ ମଝିରେ ଚିକେନ୍କୁ ଚଲେଇ ନେବେ, ନହେଲେ ମସଲା ତଳେ ନାଗିଯିବାର ଚାନ୍ସ ଥାଏ, କାହିଁକିନା ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ କୁକ୍ କରୁଛନ୍ତି। ଏଇଠି ଭଲ ଭାବରେ ଆମର ଚିକେନ୍ କଷା ଏକଦମ ରେଡ଼ି ହେଇଗଲାଣି।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏବେ ଆ ଦେହରେ ଆଡ଼୍ କରିନେବା ଭଜା ହେଇଥିବା ଆଳୁ। ତ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ ନା, ତାକୁ ଆଡ଼୍ କରିନେବା। ଆଳୁକୁ ଚିକେନ୍ ସହିତ 1-2 ମିନିଟ୍ କଷି ନେବା, ଯାହାଫଳରେ କ'ଣ ହେବ ନା ଆଳୁରେ ଭଲ ଭାବରେ ମସଲା ଚାଲିଯିବ। ସାଙ୍ଗେ ସାଙ୍ଗେ ପାଣି ଜମାରୁ ଆଡ଼୍ କରିବେନି, ନହେଲେ ଫିକାଳିଆ ଲାଗିବାର ଚାନ୍ସ ଥାଏ। ଏବେ ଏଠି ଆଡ଼୍ କରିନେବା ଆମେ ଗରମ ପାଣି। ତ ମୁଁ ଯେତେବେଳେ ବି ଚିକେନ୍ ତରକାରୀ ବନାଏ, ତା କଲର୍ ଆଉ ତା ଟେଷ୍ଟ ଏକଦମ ଚେଞ୍ଜ ନ ହେବା ପାଇଁ ମୁଁ ଏଠି ଗରମ ପାଣି ହିଁ ବ୍ୟବହାର କରେ। ତ ଅଳ୍ପ କିଛି ମାତ୍ରାରେ ଆମେ ଗରମ ପାଣି ଆଡ଼୍ କରିନେବା, ତାପରେ ଗୋଟେ ମିନିଟ୍ କଷି ନେବା। ଏବେ ଗୋଟେ ମିନିଟ୍ କଷିଲା ସାରିଲା ପରେ ଆମେ 2 କପ୍ ଗରମ ପାଣି ଆ ଦେହରେ ଆଡ଼୍ କରିନେବା। ଏବେ ୟାକୁ ଢାଙ୍କିକି ଛାଡ଼ିଦେବା 5 ମିନିଟ୍ ଫୁଟିବା ପାଇଁ। ଏଇଠି ଦେଖନ୍ତୁ, ପ୍ରାୟ 5 ମିନିଟ୍ ପରେ ଚେକ୍ କରିନେବା, ବଢ଼ିଆ କିଣି ଫୁଟିଗଲାଣି। ଆପଣଙ୍କୁ ଯେଇ ହିସାବରେ ଝୋଳ ଦରକାର, ସେଇ ହିସାବରେ ଆପଣ ଏଠି ଝୋଳର କ୍ୱାଣ୍ଟିଟି କରିପାରିବେ। ଆଉ ଗରମ ପାଣି ହିଁ ପକାନ୍ତୁ, ଟେଷ୍ଟ ଏକଦମ ଚେଞ୍ଜ ହେବନି, କୁକିଂ ପ୍ରୋସେସ୍ ଏକଦମ ସ୍ଲୋ ହେବନି। ତା ହିଁ ପାଇଁ ମୁଁ ଏଠି ଗରମ ପାଣି ବ୍ୟବହାର କରୁଛି। ତ ଏବେ ଲାଷ୍ଟ ଆମେ କିଛି ଚିକେନ୍ ମସଲା ପକାଇଦେବା ଏଠି ଗୋଟେ ଛୋଟ ଚାମଚ, ଆଉ ଢାଙ୍କିକି ଛାଡ଼ିଦେବା। ଫ୍ଲେମ୍ ଏଠି ବନ୍ଦ କରିଦେବା। ତ ଦେଖନ୍ତୁ, ଆମର ଆଳୁ ଚିକେନ ଝୋଳ ଏକଦମ ରେଡ଼ି ହେଇଗଲାଣି। ସିମ୍ପଲ୍ ଏକଦମ ଥିଲା। ଯଦି ରେସିପି ଭଲ ଲାଗିବ, ରେସିପିକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ଯଦି ଏଇ ରେସିପିକୁ ଟ୍ରାଏ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ତ ଏଇ ଚିକେନ୍ ଝୋଳର ରେସିପି I Hope ଆପଣଙ୍କୁ ଭଲ ଲାଗୁଥିବ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching, bye, take care.